ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, କଂଗ୍ରେସ_ଯୋଡ_ଅଭିଯାନ_ଆବଶ୍ୟକ। ରାହୁଲ ଗାନ୍ଧୀ ଏବେ କନ୍ୟାକୁମାରୀ ଠାରୁ କାଶ୍ମୀର ଯାତ୍ରାରେ ଅଛନ୍ତି। କିଛି ଦିନ ହେବ ତାଙ୍କ ଯାତ୍ରା ଆରମ୍ଭ ହେଲାଣି। ସିଏ ଭାରତ ଯୋଡ଼ ଅଭିଯାନ କରିଛନ୍ତି। କିନ୍ତୁ ପ୍ରଥମ କଥା, ସିଏ ନିଜ ଦଳକୁ ସଂଗଠିତ କରିବା କଥା। କାହିଁକି ନା କଂଗ୍ରେସ ଦଳରେ ଯେଉଁମାନେ ଅଛନ୍ତି, ସେମାନେ ଆଗରୁ ମଧ୍ୟ କଂଗ୍ରେସ ଦଳକୁ ସୁଦୃଢ଼ କରି ରଖିଥିଲେ। ପୁରୁଷାନୁକ୍ରମେ କିଛି ଲୋକ ଅଛନ୍ତି, ଯେଉଁମାନେ କି କଂଗ୍ରେସ ସହିତ ଜଡ଼ିତ ରହିବା କଥା, କିନ୍ତୁ ସେମାନେ କେଉଁ କେଉଁ କାରଣରୁ କଂଗ୍ରେସରୁ ଦୂରେଇ ଯାଇଛନ୍ତି। ସେ ଦୂରେଇ ଯାଇଥିବା ଲୋକମାନଙ୍କୁ ପ୍ରଥମେ କଂଗ୍ରେସ ଦଳକୁ ଆଣିବା ଦରକାର। କଂଗ୍ରେସ ଦଳକୁ ଆଣିଲେ କଂଗ୍ରେସ ସଂଗଠନ ମଜବୁତ ହେବ। କାହିଁକି ସେମାନେ ଦୂରେଇ ଗଲେ, କ'ଣ କାରଣ ରହିଲା, ତାଙ୍କୁ କିପରି ଭାବରେ ଆମେ ଅଣଦେଖା କଲେ ନା ଅନ୍ୟ କୌଣସି କାରଣ ଥିଲା, ତା ଦ୍ୱାରା ସେ ସମସ୍ୟାର ସମାଧାନ ହେବ। କାରଣ ଯେଉଁ ପ୍ରକାର ପରିସ୍ଥିତି ବର୍ତ୍ତମାନ ଉପୁଜିଲାଣି, କଂଗ୍ରେସ ଦଳ ଯଦି ନିର୍ବାଚନରେ ଅବତୀର୍ଣ୍ଣ ହେବ 2024 ନିର୍ବାଚନରେ, ତାହେଲେ ଯେତିକି ପରିମାଣର ସିଟ୍ ଥିଲା ସେତିକି ଆସନରେ ବିଜୟୀ ଲାଭ ହେବେ କିମ୍ବା ତାଠାରୁ କିଛି ଅଧିକା ଉନ୍ନତି କରିପାରନ୍ତି। କିନ୍ତୁ ଯେଉଁ ପ୍ରକାର ଭାବରେ ସରକାରଙ୍କର ଦୋଷ ଦୁର୍ବଳତାକୁ ଲୋକଲୋଚନକୁ ଆଣିବାର ଭୂମିକା ବିରୋଧୀ ଦଳ ରହିବା କଥା, ତାହା କଂଗ୍ରେସ ଦଳରେ ବର୍ତ୍ତମାନ ପରିପ୍ରେକ୍ଷୀରେ ଘଟୁନାହିଁ। କିଛି ଚାଟୁକାରଙ୍କ କଥାରେ ରାହୁଲ ଗାନ୍ଧୀ ମାତିଛନ୍ତି ବୋଲି ବଡ଼ ବଡ଼ କଂଗ୍ରେସ ନେତା ଅଭିଯୋଗ କରିଛନ୍ତି। କିନ୍ତୁ ଯାହା ହେଉନା କାହିଁକି, ସରକାରଙ୍କର ଦୋଷ ଦୁର୍ବଳତା ଲୋକଲୋଚନକୁ ବିରୋଧୀ ଦଳ ଆଣେ ଏବଂ ବିରୋଧୀ ଦଳ ଆଣିଲେ ତାପରେ ଚର୍ଚ୍ଚା ଆଲୋଚନା ହୁଏ, ସାଧାରଣ ଲୋକଙ୍କ ପାଖରେ ପ୍ରକୃତ ସତ୍ୟାସତ୍ୟ ପହଞ୍ଚେ। କିନ୍ତୁ ଏବେ ଓଲଟି ଯାଇଛି। କଂଗ୍ରେସ ଦଳ ଏ ପ୍ରକାର ଗୋଟିଏ ରାସ୍ତାରେ ଗତି କରୁଛି ଯେ କଂଗ୍ରେସ ଆଗାମୀ କେତେ ଦିନର ଅତିଥି ହୋଇ ରହିବେ ନା କଂଗ୍ରେସ ସଂଗଠନ ମଜବୁତ ହେବ, ତାହା କହିବା ଗୋଟେ ଧୂର୍ତ୍ତାମି ହେବ। ତେଣୁ କଂଗ୍ରେସକୁ କିପରି ମଜବୁତ କରାଯିବ ଏବଂ କଂଗ୍ରେସ କିପରି ଭାବରେ ଆଗକୁ ବଡ଼ ସଂଗଠନରେ ପରିଣତ ହେବ, ସେ ଦିଗରେ ରାହୁଲ ଗାନ୍ଧୀ ଉଦ୍ୟମ କରିବା ଆବଶ୍ୟକ। କିନ୍ତୁ ଏଇ ଯେଉଁ ଚଲାବୁଲାରେ ଏବଂ ଅଭିଯାନରେ ଏଗୁଡ଼ିକ ସହିତ ଅନ୍ୟ ସମସ୍ତ ଜିନିଷ ସଂଗଠନର ଓତପ୍ରୋତ ଭାବେ ଜଡ଼ିତ ରହିବା ଦରକାର। ଦୀର୍ଘ ବର୍ଷ ହେବ କଂଗ୍ରେସରେ ଶାସନରେ ରହିଲା। ଯେତେବେଳେ ଶାସନରେ ରହିଲା, ସେତେବେଳେ ଉପରମୁହାଁ ହେଇଗଲା ଏବଂ ଯେଉଁମାନେ ଶାସନ ଭିତରେ ରହିଲେ, ସେମାନେ ଅନ୍ୟକୁ ହେୟ ଜ୍ଞାନ କଲେ, ଅଣଦେଖା କଲେ, ଯାହାଦ୍ୱାରା କି କଂଗ୍ରେସର ବଡ଼ ବଡ଼ ଦୁର୍ଗ ଭୁଶୁଡ଼ି ପଡ଼ିଲା। କେତେକ ଜାଗାରେ ଛୋଟିଆ ଛୋଟିଆ କର୍ମୀକୁ ମଧ୍ୟ ଗୁରୁତ୍ୱ ଦିଆଗଲା ନାହିଁ। ତା ଦ୍ୱାରା କଂଗ୍ରେସ ସଂଗଠନ ବହୁତ ଖରାପ ହେଇଗଲା। ଏବେ କିନ୍ତୁ କଂଗ୍ରେସ ଯୋଡ଼ ଆବଶ୍ୟକତା ରହିବା ଦରକାର। ଭାରତ ଯୋଡ଼ ତ ଅଛି, ଭାରତ ତ ଅଛି, କିନ୍ତୁ କଂଗ୍ରେସ ଯୋଡ଼ିବା ଦରକାର। ରାହୁଲ ଗାନ୍ଧୀ ଯେଉଁ ପଦଯାତ୍ରା କରୁଛନ୍ତି, ସେ ପଦଯାତ୍ରାରେ କଂଗ୍ରେସର ପୁରୁଣା ଲୋକ ସମସ୍ତଙ୍କୁ ସାମିଲ କରାଯିବା ଦରକାର। ସିଏ ମଧ୍ୟ ତାର ନେତୃତ୍ୱ ନେବା ଦରକାର। କିନ୍ତୁ ଗୋଟିଏ କଥା ଚାଲିଛି ଯେ କଂଗ୍ରେସ ଦଳରେ ସ୍ଥାୟୀ ସଭାପତି ନାହାନ୍ତି। ତା ସତ୍ତ୍ୱେ ମଧ୍ୟ ସିଏ ଯେଉଁ ଅସ୍ଥାୟୀ ସଭାପତି ରହିଛନ୍ତି, ସିଏ ଯେଉଁ ନିଷ୍ପତ୍ତି କରୁଛନ୍ତି, ତାହା ନିର୍ଣ୍ଣାୟକ ହେଉଛି। ନିର୍ବାଚନ ହେବା ଦରକାର। ନିର୍ବାଚନରେ ସ୍ଥାୟୀ ସଭାପତି ଦରକାର ଏବଂ ଅନ୍ୟ କର୍ମକର୍ତ୍ତା ଦରକାର। କିଛି ବୁର୍ଜିଆଙ୍କର କଥାରେ, କିଛି ଉପର ଠାଉରିଆ ଲୋକଙ୍କ କଥାରେ କଂଗ୍ରେସ ଦଳ ଚାଲିଛି, ଯାହାଦ୍ୱାରା କି ଏ ପ୍ରକାର ଦୁରବସ୍ଥା ଚାଲିଛି। କାରଣ କଂଗ୍ରେସର କଥା କଂଗ୍ରେସ ଲୋକମାନେ କହିପାରୁନାହାନ୍ତି। ଯେଉଁମାନେ କିଛି ବର୍ଷ ହେବ ସାମିଲ ହେଇଛନ୍ତି କଂଗ୍ରେସରେ, ସେମାନେ କଂଗ୍ରେସର ଦିଗ ଦିଶା ସବୁ ନିରୂପଣ କରୁଛନ୍ତି, ଯାହାଦ୍ୱାରା କଂଗ୍ରେସର ଏ ପ୍ରକାର ହାଲତ ହେଇଯାଇଛି। ଖାଲି ହାତ ଗଣତି ରାଜ୍ୟରେ କଂଗ୍ରେସ ଶାସନ କରୁଛି ଏବଂ 50-60 ସିଟ୍, ଅର୍ଥାତ୍ ଲୋକସଭାରେ 50-60 ଆସନ ଜିତିବା ଯାହା ପାଇଁ କି ଗୋଟେ କଷ୍ଟକର ହେଇପଡୁଛି। ଏ ପ୍ରକାର ଯଦି ହେବ, ତାହେଲେ 138 ବର୍ଷର କଂଗ୍ରେସ ଦଳ କିପରି ଭାବରେ ବଞ୍ଚିବ? ବଞ୍ଚିବା ପାଇଁ ସମର୍ଥନ ଦରକାର। ପ୍ରଥମ କଥା ହେଉଛି, କଂଗ୍ରେସକୁ କିଏ ସେ ବିଶ୍ୱାସରେ ନେଉନାହାନ୍ତି, ସେଇଟା ହେଉଛି ସବୁଠାରୁ ବଡ଼ ଜିନିଷ। କଂଗ୍ରେସ ଗୋଟିଏ ଦଳ ରହିବା ଦରକାର ଏବଂ ତାର ବିରୋଧୀ ଦଳରେ ଯଦି ଭୂମିକା ଉପଯୁକ୍ତ ଭାବେ କରିବ, ତାହେଲେ ସରକାରକୁ ଆସିବ। କିନ୍ତୁ ସରକାର ଦଳ ଯେତେବେଳେ ଥିଲା, ସେତେବେଳେ ସେ ଲଗାମ ଛଡ଼ା ହେଇ ବୁଲୁଥିଲା, ଯାହାଦ୍ୱାରା କି କୌଣସି ପ୍ରକାର ତାକୁ ବାଧାବିଘ୍ନ ଆସୁନଥିଲା। ଏବେ କିନ୍ତୁ ଗୋଟିଏ ଘଣ୍ଟାଟା 24 ଘଣ୍ଟା ଲାଗୁଛି। କାରଣ ଦୁଃଖର ରାତିଟା ବହୁତ କଷ୍ଟଦାୟକ ଏବଂ ଯନ୍ତ୍ରଣାଦାୟକ। ସେଇ ଯନ୍ତ୍ରଣା ଭିତରେ କଂଗ୍ରେସ ଦଳ ଗତି କରୁଛି। ପ୍ରଥମେ କଂଗ୍ରେସ ଦଳ ନିଜର ଦଳକୁ ଏବଂ ନିଜର ନେତୃତ୍ୱକୁ ସମ୍ଭାଳିବା କଥା। ଧନ୍ୟବାଦ, ନମସ୍କାର।